ଶିବୁ ସୋରେନ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଶିବୁ ସୋରେନ।
ପ୍ଲେନ୍ ମୋଡ୍।
କଣ ଦେଖି ଆଗରୁ ଦେବେ ଏରୋପ୍ଲେନ୍।
ଏଇ ଦେଖନ୍ତୁ, ଏରୋପ୍ଲେନ୍ ଠିଆ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ସନ୍ଧ୍ୟା ହେଇସାରିଲାଣି। ତ ଆମେ ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଛୁ ଆମେ ପାର୍କ ବୁଲିବା ପାଇଁ। ଚୁମି, ଗୁଡୁ, ମୁଁ, ବାପା ଆଉ କାକା ତ ଆସିଛୁ ଆମେ ବୁଲିବା ପାଇଁ। ତ ଚାଲନ୍ତୁ, ଆମେ ରାତି ପର୍ଯ୍ୟନ୍ତ ଯାଇ ବୁଲିବା, କେତେ ଟାଇମ୍ ହେଉଛି, କେତେ କ'ଣ ହେଉଛି, ଆମେ ଦେଖିବା ବୁଲି ବୁଲି। ଦେଖନ୍ତୁ, ସନ୍ଧ୍ୟା ହେଲା ବେଳକୁ ଲୋକ ସବୁ ମାନେ କୋଉଠି ସବୁ ବାହାରି। ଦେଖନ୍ତୁ, ପରିବା ଦେଖନ୍ତୁ, ପରିବା ବିକ୍ରି ହେଉଛି ରାସ୍ତାରେ।
Turn left onto 5th Street.
ପରିବା। ତ ଆପଣମାନଙ୍କୁ ମୁଁ ବିଜୁ ପଟ୍ଟନାୟକ ଘର ଦେଖାଉଛି।
କାଇଁ?
ଭାଇ ଆମର ଛତୁ ବିକ୍ରି କରୁଛନ୍ତି। ବଟମ ଛତୁ। ଏଇଟା ବିଜୁ ପଟ୍ଟନାୟକ ଘର, ସରସ୍ୱତୀ ନିବାସ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ପାର୍କ। ମୁଁ ଆକ୍ଚୁଆଲି ଜାଣିନାହିଁ ଏଇଟା ମୋର ମୋବାଇଲ ଏଠି ଏଲାଉ ଅଛି କି ନାହିଁ, କିନ୍ତୁ ବାପା ହେରିକା ସବୁ ପଛପଟରେ ଆସୁଛନ୍ତି, ଦେଖିପାରୁଥିବେ। ହଁ, ମୁଁ ଏଠି ଭିଡ଼ିଓ ବନାଉଛି, ଆପଣ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପାର୍କ।
କାଇଁ ଏରୋପ୍ଲେନ୍?
ଗୁଡୁ ଯାଇକି ସେଠି ଖସିରିଲାଣି। ଗୁଡୁ, ଏଇଠି ଖସିରିଲୁଣି। ଏଇ ଚୁମି ଗଲା ଏଇ। ହଁ, କି ଉଲ କି ଏଇଟା ଖେଳ ଜିନିଷ, ଉଲ କି? ହଁ, ଓ ଓ ଗୁଡୁ। ମଦନା ଆଇଲା, ମଦନା କୁରକୁରି ସବୁ। କି ହେଇ?
ଆଉ ଗୋଟେ ଯେ ହେଠି ଯେ ଲୋକଟା କହିଲା ଆ ପରେ ଯେ ସେଇଟା ପାର୍କ।
ସେଠିକି ବି ଯା, ସେଠିକି ବି ଯିବା।
ସବୁଆଡ଼େ ଯିବା।
ଏଇ ଗୁଡୁ କରିଲ ବାବା, ଭଲ ଲାଗୁଛି ନା? ଓ ମଦନା, ମଦନା, ଓ ଏବେ ବାଜିଲା, ବାଜିଲା। ଦେଖନ୍ତୁ, ଚୁମି ଆଉ ମୁଁ ଏକ୍ସରସାଇଜ କରୁଛୁ। ଚୁମି, ଷ୍ଟାର୍ଟ। କାକା ଏଠି ଜଗିଂ କରୁଛନ୍ତି, ବାପା ହେରିକା ଅଛନ୍ତି। ଏଇ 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 ଏଇ, ଏଟା ହଉଛି ଜମି ଗଲା। ଜମି ଟିକେ ଲେଫ୍ଟ ରାଇଟ୍ କରିଦିଅ। ହଁ, କରୁନୁ। ଓ କାକା, ହଁ। ହଁ କାକା, ଏଟାର କ'ଣ ବେନିଫିଟ୍ ମିଳୁଛି?
ବେନିଫିଟ, ଏ କମ୍ବର ଯୋଉ ଦର୍ଜ କରିଥାଏ। ତାର ମ୍ୟାନୁଫ୍ୟାକ୍ଚର ବାଇ
ତ ଭଲର ମାନ ପଡ଼ିଯିବ ନା କି? ଭଲର ମାର ଟେକି ଛାଟି ତ ନ ଯଦି। ତ ଦେଖ, ଏଇ ରବନାନୀ ଟ୍ରିକ୍ ଦଉଛି ଛୁଆଙ୍କୁ କ୍ୟାରମ ଶିଖାଯାଏ। ରବନାନୀ, ତୁ ଟିକେ ଝୁଲୁନୁ ଦେଖିଆ, ତୁ ଟିକେ ଯାଉନୁ।
ନା ନା ବାବା।
ଏ? ଉପରକୁ ଦେଖିବା, ଆମେ ତଳକୁ ଯିବା।
ଦେଖ।
ତ ଏଠି ଝୁଲଣା, ଏଇଟା ଝୁଲଣା, ଏଇଟା ଝୁଲଣା। ହଁ, ମଦନା ଆଇଲା। ମଦନା, ତୁ ଝୁଲି ପାରିବୁନି। ମଦନା, ଟେକି ପାରିବୁନି, କାହିଁକି ଝୁଲୁଛୁ ଏଠି? ଗୁଡ୍। ହଁ, ଲୋ, ଆଉ ଦେଖେ ଦେଖ। ଓ ଲୋ ବା କାକା, ଏଟା ବି ଅଣ୍ଟି ସାଇଜ ବୋଧେ। ଏଇ ଲୋ
ତ ରଖମା।
ହଁ। ଏଇଠି ମୁଁ ଜାଣିନି ଭିଡ଼ିଓ ଏଲାଉ ଅଛି କି ନାହିଁ। ମୁଁ ଏଇରକମ ଗୋଟେ କରିଦେଇକି ପଳଉଛି। ଆଉ ଫାଷ୍ଟ ଲାଇଟ୍ ତ ଜଳୁଛି। ଯଦି ସିକ୍ୟୁରିଟି ଗାର୍ଡ଼ ମନା କରେ ଏଠି କ'ଣ ଚାଲିଛି, ତଥାପି ଆପଣଙ୍କ ପାଇଁ। ଏଇ ଏତିକି ଜଣ ଆସିଛନ୍ତି ଆମ ଗାଁରେ ବୁଲିବା ପାଇଁ। ଏ ଆମେ ଆର ପାର୍କ ଯିବା। ଆମେ ବର୍ତ୍ତମାନ ପାର୍କରୁ ଏଣ୍ଟ୍ରି ମାଇଲେ, ମାନେ ଏଣ୍ଟ୍ରି ନୁହଁ, ମାନେ ପାର୍କରୁ ବାହାରକୁ ଆଇଲେ। ଆଉ ଗୋଟେ ପାର୍କ ଯିବା ଆମେ। ଆଉ ଗୋଟେ ପାର୍କ ଯିବା ନା? ଆଉ ଗୋଟେ ପାର୍କ ଯିବା, ସେଠି ବଢ଼ିଆ ମଜା ହବ। ଗୁଡୁ ବର୍ତ୍ତମାନ ଚାଲିଛି, ଦେଖନ୍ତୁ କେନ। ଗୁଡୁ, କେଠି ଯାଉଛୁ? ଚୁମି, ତୁ କେଠି ଯାଉଛୁ? ପାର୍କ ଯିବୁ। ଏଇ ସବୁ ଆସିଲେ, ଏଇ ଦେଖ ଡକ୍ଟର। ଇଂଲିଶ କଥା ହଜିଯିବୁ। ଏଇ ଆସ ବେ, ଆସୁନୁ। ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ କେଉଁଠି ଅଛୁ। ତ ଆମେ ବର୍ତ୍ତମାନ ଯାଉଛୁ ଏରୋପ୍ଲେନ୍ ଫିଲ୍ଡ ଦେଖିବା ପାଇଁ। ତ ସେଇଟା ଆପଣ ଦେଖିପାରିବେ ନିହାତି ବ୍ଲଗ୍ରେ। ଦେଖିପାରିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଏଇଟା କେତେ ଲାଇନ୍ ଦେଖନ୍ତୁ। ଏପଟେ କିଛି ଗାଡ଼ି ଫାଡ଼ି ଆସୁନି, କାରଣ ଏଇପଟେ ଏରୋପ୍ଲେନ୍ ଫିଲ୍ଡଟା, ସେଇଥିପାଇଁ ଗାଡ଼ି ଫାଡ଼ି ଏତେ ଯିବା ଆସିବା କରୁନାହିଁ। ଏପଟେ ଦେଖନ୍ତୁ, ହାଟି ପତ୍ର ପାଖ। ଆମେ ବର୍ତ୍ତମାନ ଏଇଖିଣି ଏୟାରପୋର୍ଟ ପାଖାପାଖିରେ ଅଛେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ ଏଇ ଷ୍ଟାଚୁଟା ଆମେ ବହିରେ ବି ଦେଖିଛୁ, ଏଇଟା ବିଜୁ ପଟ୍ଟନାୟକ ବୋଧେ।
ଏଇଟା କିଏ କହିଲି ସିଏ?
ଆପଣମାନଙ୍କ ପାଖକୁ ନେଇକି ଦେଖାଉଛି।
ଫକୀରମୋହନ ସାମନ୍ତ, ବାଲେଶ୍ୱର।
ଆମେ ହଁ, ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍। ଆପଣ ତ ଏଇଟା ଦେଖିଥିବେ ଆମର ବହିରେ। ଏଇଟା ଏଇ ବାଟେ ହେଉଛି ଆମର ଏରୋପ୍ଲେନ୍ ଫ୍ଲାଇଟ୍, ମାନେ କାର୍ ପାର୍କିଂ। ଦେଖନ୍ତୁ, ସେଇଠି ହେଇଛି ଆମର କାର୍ ପାର୍କିଂ। ଆଉ ସେଠି କାକା ହେରିକା ଆସୁଛନ୍ତି, ଆଉ ପଛରେ ବାପା ହେରିକା ଆସୁଛନ୍ତି।
ତୁ ଆଣି ପଳେଇ ଆଣି ଯାଉଛି।
ଦେଖିପାରୁଥିବେ କାର୍ ସବୁ କେମିତି ପାର୍କିଂ ହେଇଛି। ଆପଣମାନେ ଦେଖନ୍ତୁ, ଗାଡ଼ି ପାର୍କ ହେଇଛି, କାର୍ ବି ପାର୍କ ହେଇଛି। ଆପଣ ଦେଖିପାରୁଥିବେ, କାକା ହେଇଠି ଠିଆ ହେଇଛନ୍ତି। ଏଇ ଦେଖନ୍ତୁ।
ଏଇବା ଉଡ଼ାଜାହାଜ ଠିଆ ହେଇଛି।
ହେଇ ଭାଇ ଠିଆ ହେଇଛି, ଏଇ ସମସ୍ତେ କେନ ହଉଛନ୍ତି ଦେଖିବେ ବୋଲି। ହେଇ ଭାଇ ଠିଆ ହେଇଛି, ଦେଖନ୍ତୁ।
ସେଠି ଦେଖିବା ଭଲ ନୁହଁ।
ହେଇଠି ଭଲରେ ଦେଖି ଆସ, ଏଇଠି ଭଲରେ ଦେଖି ଆସ।
ଏ ତ ଗାନ୍ଧୀ ଦେଖ।
ଏଇ ଦେଖନ୍ତୁ କେତେ ଗାଡ଼ି ଠିଆ ହେଇଛି। ଆରପଟେ ସିକ୍ୟୁରିଟି ଠିଆ ହେଇଛି। ଏଠାରେ ଭିଡ଼ିଓ କରିବା ପାଇଁ ଦେବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଅବଶ୍ୟ ଆପଣମାନେ ଯେତିକି ଦେଖେଇବି ଦେଖେଇବି। ଆଉ ଏଇପଟେ ସରୋଜ ଭାଇ ହେରିକା ଆଇଥିଲେ ବେ।
ମୋବାଇଲ ନେଇକି।
ଗାଇଜ, ଆପଣମାନେ ଦେଖନ୍ତୁ, ଏଇ ଉପରେ ଦେଖନ୍ତୁ, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଦେଖନ୍ତୁ।
ବିଜୁ ପଟ୍ଟନାୟକ ଠିଆ ହେଇଛି।
ବିଜୁ ପଟ୍ଟନାୟକ ଠିଆ ହେଇଛି। ଏଇଟା ଦେଖନ୍ତୁ, କେତେ ବଡ଼ ପ୍ଲାଟଫର୍ମଟା ଦେଖନ୍ତୁ, ଏରୋପ୍ଲେନ୍ରେ ପୁରା ଝାକାସ। କୋଉ ପଟେ? ଏଇପଟେ ଆସ, ଏଇପଟେ। ଏଇ ଦେଖନ୍ତୁ, ହଁ, ଦେଖିବାକୁ ଯିବା। Plane mode.
କଣ ଦେଖି ଆଗରୁ ଦେବେ ଏରୋପ୍ଲେନ୍।
ଏଇ ଦେଖନ୍ତୁ, ଏରୋପ୍ଲେନ୍ ଠିଆ ହେଇଛି କେତେ ବଡ଼ ଦେଖନ୍ତୁ। ୱାଓ, ଦେଖନ୍ତୁ ଆପଣ, ଦେଖନ୍ତୁ, ଏଇଟା ହେଉଛି ଏୟାରପୋର୍ଟ ପ୍ଲେନ୍।
କହୁଥିଲି ନା, ଏଟା ଅରିଜିନାଲ।
ଉପରେ ଯାଉଛି, ସେପଟେ ଦେଖିବ ଦେଖିବ।
ତଳକୁ ଯାଇହେବ ନା?
ପଚାର।
ଏଇଠି ଦେଖନ୍ତୁ, ପ୍ରବେଶ ନିଷେଧ, ଏଣ୍ଟ୍ରି ରୋବୋଟ। ଏଇଟା ଦେଖନ୍ତୁ, ଏରୋପ୍ଲେନ୍ ଦେଖନ୍ତୁ। ଏଇଟା ହେଉଛି ଡେମୋଟା, ଆକ୍ଚୁଆଲି ଏଇଟା ଡେମୋ ଦେଖାହେଉଛି। ଦେଖନ୍ତୁ, ଏଇଠି କେତେ ଲୋକ ଆସି ଫଟୋ ମଟୋ ସବୁ ଉଠାଉଛନ୍ତି। ପୁରା ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଫ୍ଲାଇଟ୍ ପାଖରେ ଅଛି, ମାନେ ଫ୍ଲାଇଟ୍ ଭିତରେ ଅଛି, ତ ମୁଁ ବାହାରେ ଅଛି, ତ ଆପଣ ଦେଖିପାରୁଥିବେ। ଆଉ ଭିତରେ ସବୁ ଅଛି, ମାନେ ବଡ଼ ବଡ଼ ସବୁ ମାନେ ଏରୋପ୍ଲେନ୍ ସବୁ ଅଛି, ଯେଉଁବାଟରେ ଲୋକ ବସବାସ କରନ୍ତି, ଯାଆନ୍ତି ସବୁ ଅନ୍ୟ ଜାଗା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି। ତ ଦେଖିପାରୁଥିବେ ସମସ୍ତେ ଏରୋପ୍ଲେନ୍ରେ ଦେଖି ଉପଭୋଗ କରୁଛନ୍ତି କି।
ଯାଇଲେ
ଏଇ ଓ।
ମୁମ୍ବାଇ। ଜାମ୍ମୁ କାଶ୍ମୀର ମିନିଷ୍ଟର ଡକ୍ଟର ମୋହମ୍ମଦ ରାମଦାସ।
ଏଇ ଏଇ।
ସେ କହିଦେବୁ ଏ ଆମେ ସବୁ ଯାଇଥିଲୁ।
ଆମେ କାକା କେଇଠି ଯାଇଥିଲେ, ମୁମ୍ବାଇ ନା ଦିଲ୍ଲୀ?
ଏଇଟା ଉଠା, ଏଇଟା ଉଠା ପତାକା।
ପତାକା, ଏଇ ଭାରତ ମାତା ପତାକା। ଏଇ ସବୁ ଠିଆ ହୁଅ। ଭାରତ ମାତା ପତାକା, କଳିଙ୍ଗ ଏୟାରଲାଇନ୍ସ। ଏଇଠି ଏଇ ଡେମୋ ଦେଖୁଛୁ, ତାହେଲେ ପଡ଼ିଆ ଭିତରେ କେନ କେତେ ବଡ଼ ଏରୋପ୍ଲେନ୍ ନ ହେଇଥିବ।
ଗୋଟେ ଥିବ ନା।
କୋଉଠି? ଏଇଠି ପା, ଏଇଠି ଉଠ ଭାଇ, ଏଇଠି ଉଠ।
ପାହାଚ ବାଟେ ଉଠିବ, ଗଲା ଏଇଠି ଉଠ।
ଓହୋ, ପାଞ୍ଚ। ଚୁମି ଦେଖିଲି ନା? ଏଇ ଦେଖନ୍ତୁ।
ଶିବୁ କତିରେ।
ମୋ ହାତରେ ଅଛି।
ମାନୁ।
ଆକ୍ଚୁଆଲି ଗାଇଜ ଦେଖନ୍ତୁ ତ, ଗୁଡୁ ବାଟ ଭୁଲି ଯାଇଛି, ଚୁମି ବି ଭୁଲି ଯାଇଛି। ସେ କିଏ ବାଟେ ଯାଉଛନ୍ତି ମୁଁ ଖାଲି ଦେଖୁଛୁ। କିଏ ବାଟେ ଯାଉଛନ୍ତି ଦେଖେ ନା। ହଁ, ଫାଇନାଲି ବାଟ ପାଇଯାଇଛନ୍ତି। ଆହୁରି ଆଗକୁ ଅଛି, ବାଟ ପାଇବେ କି ନାହିଁ ମୁଁ ସନ୍ଦେହ। कुछ नहीं बोलते हम, क्या बोलते, यही बोलते आइले बोलते। ଉପରକୁ ଯିବା। ରୁମ୍, ଆମ ରୁମ୍ ଆସିଗଲା।
ଦେଖନ୍ତୁ, ଦେଇଛି କି? ଓହୋ।
ଏ ବଡ ପାଇଁ ଅଲଗା ବେଡ୍।
ଏ ରୁମ୍ ଭିତରେ କେତେ ଗରମ ଲାଗୁଛି ନା?
ସେ କବାଟ ଦେଇଦେ।
କିଏ କବାଟଟା? ମଦନା ଦେନି, ମଦନା ଦେଇକି ଦେଲା ମତେ।
ସେଇ ଅରୁଆ ସେଇଟା।
ସେଇଠି ସବୁ ଅଛି, ସେ ସବୁ ପଚାରିଦେଲେ ସେ କହିବ।
ଏ ଲିଙ୍ଗରାଜ କେଦାର
ଲିଙ୍ଗରାଜ ମନ୍ଦିର।
ଏଇଠି ପାଖରେ ବୋଧେ ଲିଙ୍ଗରାଜଟା।
ଶୁଣ, ଲିଙ୍ଗରାଜ ମନ୍ଦିର 15 ବର୍ଷ ପୂର୍ବରୁ କେମିତି ଥିଲା, ବର୍ତ୍ତମାନ କେମିତି ହେଇଛି, ନବୀନ ପଟ୍ଟନାୟକ କରିଛି। ସେଗୁଡ଼ା ସବୁ ବୁଲି ବୁଲି ଫୁଲ ଗଛ କ'ଣ କରି ସେଗୁଡ଼ା ସବୁ ସରକାର ଜାଗାକୁ ସେମାନେ ଅଲଗା ଲୋକ ସବୁ ବଢ଼େଇ ବାକ ପୂଜାରୀ ସବୁ ମାଡ଼ି ବସିକି ସେ ଭିତରେ ଭିତରେ।
ସେଇଟା ଆମେ ଗାଧେଇ
ଏ ଲିଙ୍ଗରାଜଟା ନା, ଲିଙ୍ଗରାଜ ନା?
ମନ୍ଦିର କେଦାର ଗୌରୀ।
ଏ କଥାଟା ନ ଶୁଣିକି ଲିଙ୍ଗରାଜ ମନ୍ଦିର ଦେଖିବ, ତା ଭିତରେ ସବୁ ଅଛି 108 ମନ୍ଦିର।
ମହାଦେବ।
ସେଗୁଡ଼ା ସବୁ ଜାଗା ଘେରିକି ରଖିଦେଲେ ସବୁ। ତା ଭିତରେ ସେ ପୋଖରୀ ପାଣି କେମିତି ନେଳିଆ, ଏ ମୁଁ ମନ୍ଦିର ସାମ୍ନା ଦେଖିବ, ମନ୍ଦିର ସାମ୍ନା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ହେଲାଣି ରାତି 9:30 ପାଖାପାଖି। ତ ଆମେ ବର୍ତ୍ତମାନ ଖାଇସାରିଲୁଣି, ଏବେ ଶୋଇବା। ଆଉ କାକା, ଆଜି ଖାଇବା କେମିତି ହେଲା?
ଏ ଶିବୁ ସୋରେନ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଶିବୁ ସୋରେନ, ବରିଷ୍ଠ ବରିଷ୍ଠ ବିଜେପି ନେତା ଶିବୁ ସୋରେନ ଇସ୍ତଫା ଦେଇଦେଇଛି। ଖାବାଟା তোমার ଜଲ୍ଦି ହେଇଯିବ ନା?
ହଁ, ତାପରେ?
ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଣ୍ଡିଆନ ବାବୁ ଧରିଛନ୍ତି, କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି।
ନେକ୍ସଟ।
ପାଣ୍ଡିଆନ ବାବୁ ବି ଏରକମ ବି ଫଟୋଟା ମୋର ଗାଁ ଏରକମ ଆସୁଛି।
ଏଇ ଭାଇ।
ହଁ, ସେଇଟା।
ହଁ, ନେକ୍ସଟ ଚାଲନ୍ତୁ, ଆମ ଉମା କିଛି କହିବେ ଆପଣମାନଙ୍କୁ, କୁହନ୍ତୁ।
ପାଣ୍ଡିଆନ ବାବୁ ଶିବୁ ସୋରେନକୁ ଗୁଡେଇକି ଧରିଛନ୍ତି। ପାଣ୍ଡିଆନ କହୁଛନ୍ତି କେତେ କୋଟି କରୋଡ଼ ଟଙ୍କା ବସେଇଛନ୍ତି, ସେଇଟା ତଦନ୍ତ ହେବ। ତଦନ୍ତ ହେଲା ପରେ ତାକୁ ଡାଇରେକ୍ଟ ଏନକାଉଣ୍ଟର କରାଯିବ।